ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ତ ମୁଁ ବହୁତ ଦିନ ପରେ ପୁଣି ଦେଖା ହେଲା। ଆଜି ମୁଁ ଘରକୁ ଯିବାର ଅଛି, ରାତିର 12ଟା ବେଳେ ଟ୍ରେନ୍ ଅଛି। ଆଉ ମୁଁ ବର୍ଷେ ହେଇଗଲାଣି ଆଉ ମୁଁ ଘରକୁ ଯାଇନାହିଁ, ତ ବର୍ଷେ ପୁରିଗଲା, ମୁଁ ଆଜି ଯିବି ଘରକୁ। ଟିକେଟ୍ ମିଳୁନଥିଲା ଆଉ ତତ୍କାଳ ଟିକେଟ୍ କଲି, 2000 3000 ଟଙ୍କା ମୋତେ ପଡ଼ିଗଲା। ତ ଟିକେଟ୍ ରେଟ୍ ତ 1000 ଟଙ୍କା, କିନ୍ତୁ ବହୁତ କଷ୍ଟରେ ମିଳିଲା। ଆଉ ଚାଲନ୍ତୁ ଦେଖିବା, 3 ଦିନର ଏଇଖିଣା ସଫର ଅଛି ଟ୍ରେନରେ। ଆଉ ଦେଖିବା, ବହୁତ ଦିନ ପରେ ଘରକୁ ଯାଉଛି, ଟ୍ରେନରେ ବସିଲା ପରେ ଖୁସି ଲାଗିବ।
ତ ବାଇକ୍ ଧୋଇ ଧାଇକି ରେଡ଼ି କରିକି ସବୁ କାମ ସରିଛି। ତେଲ ଅଛି କେତେଟା? 314, 4 ପଏଣ୍ଟ ତେଲ ଅଛି। କିଲୋମିଟର ସବୁ ଦେଖିଦେଲି ଆଉ ପୁରା ଧୋଇକି ଚକଚକ କରିଦେଇଛି ପୁରା।
नंबर 2 पर खड़ी है। Your attention
ତ ମୁଁ ଆସି ପହଞ୍ଚିଯାଇଛି।
6348 Bangalore Trivandrum Express via Kottayam is at
ମୋ ବ୍ୟାଗ୍ ଏଠି ଅଛି, ଆଉ ଦୁଇଟା ବ୍ୟାଗ୍ କାନ୍ଧେଇଛି। ତ ମୋ ଟ୍ରେନ୍ ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନାହିଁ। ଆଉ ସେପଟ ଆସି ମାଙ୍ଗାଲୋର ଯିବା ପାଇଁ ଛିଡ଼ା ହେଇଛି। ସେପଟ ଆସିଲା ପରେ ତାପରେ ଗୋଟେ ଆସୁଛି କେଉଁ ଟ୍ରେନ୍, ତ ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନି। ମୋ ଟ୍ରେନ୍ ଟାଇମ୍ ଥିଲା 11:45, ଆଉ ଏବେ ଟାଇମ୍ ହେଲାଣି 11:42। ମୋ ଟ୍ରେନ୍ ଲେଟ୍ ଅଛି ଟିକେ। ତ ସିଟ୍ ପାଇଯାଇଛି ମୁଁ, ଆଉ ପୁରା ଫାଙ୍କା ଅଛି ଟ୍ରେନ୍, ଦେଖିପାରୁଥିବେ। ତ ମୋ ସିଟ୍ ଏଠି ମିଡ଼ିଲରେ ଅଛି।
ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ ରାତି ପାଇଗଲାଣି, 6:30 ବାଜିଯାଇଛି। ମୁଁ ଏବେ ଉଠିଛି ଆଉ ଆସିବି, ଏବେ ବ୍ରସ୍ କରିବି। ତ ଆଜି ହେଉଛି ଶନିବାର। ତ କାଲି ରାତି ଗୋଟେ 12ଟା ବେଳେ ମୁଁ ଚଢ଼ିଥିଲି। ଆଉ ଦେଖନ୍ତୁ, ଏଠି ଗୋଟେ ଜାଗାରେ ଟ୍ରେନ୍ ଛିଡ଼ା ହେଇଛି। ଆଉ ଏଠିକାର ସକାଳୁ ସକାଳୁ ତ ମୁଁ ବ୍ରସ୍ କରିବି ଆଉ ଫ୍ରେଶ୍ ହେବି ଏବେ। ତାପରେ ସକାଳୁ ଚା ପିଇବା, କ'ଣ କରିବା। ତ ମାନେ ଏ ଟ୍ରେନ୍ଟା ଏତେ ବହୁତ ଫାଙ୍କା। ମୁଁ ଯେତେବେଳେ ବି ଘରକୁ ଯାଇଛି, ଟ୍ରେନ୍ ବହୁତ ଭିଡ଼ ରୁହନ୍ତି, କିନ୍ତୁ ତ ମୁଁ ତୁମକୁ ଟ୍ରେନ୍ ଭିତରେ ମୁଁ ଦେଖାଇ ଦେଉଛି ଟିକେ। ତ ଦାନ୍ତ ଘଷୁଛି ସକାଳୁ ସକାଳୁ। ଆଉ ଆପଣମାନେ କ'ଣ କରୁଛନ୍ତି ସବୁ କୁହନ୍ତୁ। ଦେଖନ୍ତୁ ଭାଇ, ଏଟା ହେଉଛି କେଉଁ ଷ୍ଟେସନ୍? କେଉଁ ଷ୍ଟେସନ୍ ତ ମୁଁ ଜାଣିନାହିଁ, ଲକ୍ଷ୍ୟ କରିନାହିଁ। ଆଉ ମୁଁ ଦାନ୍ତ ଘଷିବାର ବ୍ରସ୍ କରିବାର ବ୍ୟସ୍ତ। ଦେଖନ୍ତୁ, ଭାଇମାନେ ସବୁ ଟ୍ରାକ୍ ଚେଞ୍ଜ କରୁଛନ୍ତି ଆମର। ମାନେ ଟ୍ରାକ୍ ନ ଚେଞ୍ଜ କଲେ ଆମ ଟ୍ରେନ୍ ଏଭଳିଆ ସାପ ଭଳିଆ ହେଇକି ନ ଯିବ। ତ ଏଠି ଦେଖ, ଟ୍ରାକ୍ ଚେଞ୍ଜ ହେଇଗଲା। ବର୍ତ୍ତମାନ ଦାନ୍ତ ଘଷି ସାରିଲା ପରେ, ବ୍ରସ୍ କରିସାରିଲା ପରେ ପାଣି ଆସୁନାହିଁ ଆମର, ଗୋଟେ ଟ୍ୟାପ୍ର ପାଣି ଆସୁନାହିଁ। ତ ଏଠି ପାଣି ଭରା ହେଉଥିଲା, ମୁଁ ତାଙ୍କୁ କମ୍ପ୍ଲେନ୍ କଲି।
ତ ଏଠି ବ୍ରସ୍ କରିବି। ଦେଖନ୍ତୁ, ଏଠି ଟ୍ୟାପ୍ ଅଛି। ଏଠି ତ ଲାଟ୍ରିନ୍ କରିବା ପାଇଁ। ଟ୍ରେନ୍ ଭିତରେ କେମିତି ଲାଟ୍ରିନ୍ ଦେଖନ୍ତୁ, ଲାଇଟ୍ ଲାଗିଛି। ତ ଏସିରେ ୟାଠୁ ଭଲ କ୍ୱାଲିଟି ଆସିବ। ସକାଳୁ ଉଠି ଚା ନେଇ ଆସିଛି ଏବେ। ଆଉ ବାହାରେ ସିନ୍ ଦେଖନ୍ତୁ। ତ ଏବେ ମୁଁ ଚାହା ପିଇବି। ମୟୂର ଦେଖନ୍ତୁ, ମୟୂର। ଆଉ ଗୋଟେ ମୟୂର। ୱାଓ। ତ ଏବେ 11ଟା ବାଜି 13 ମିନିଟ୍ ହେଇଛି।
ଦ୍ୱିପହର ହେଇଛି। ମୋ ସିଟ୍ରେ ଏବେ ଫାଙ୍କା ଥିଲା, ତ କିଛି ବଙ୍ଗାଳୀମାନେ ଆସିକି ରହିଛନ୍ତି। ଯେମିତି ଲାଗୁଛି ମୋ ଜୀବନ ହାଲତ ଖରାପ କରିଦେଲେଣି। ମୁଢ଼ି ଫୁଡ଼ି ସବୁ ଖାଇକି ପୁରା ମାନେ ବର୍ବାଦ କରିସାରିଲେଣି ସିଟ୍ ଗୁଡ଼ାକୁ। ଆଉ ମୁଁ ଏବେ ଆସିଥିଲି ଟିକେ ମୁହଁ ଧୋଇବା ପାଇଁ, ତ ମୋ ଖାଇବା ବି ଅର୍ଡ଼ର କରିଦେଇଛି IRCTCକୁ। ଆଉ ଖାଇବା ଆସିଲା ପରେ ତାପରେ ଦେଖେଇବି କେମିତି ଖାଇବି। ଭୋକ ବି ଲାଗିଲାଣି, ସକାଳ ପରୁ କିଛି ଖାଇନାହିଁ, ଖାଲି 2ଟା ସମୋସା ଖାଇଥିଲି, ଆଉ କିଛି ଖାଇନାହିଁ। ତେଣୁକରି ଦେଖିବା ଖାଇବା ଏବେ ଆସୁଛି। ଆଉ ଦେଖନ୍ତୁ, ଟ୍ରେନ୍ ଭିତରେ ବହୁତ ଜାମ୍ ଅଛି। ସକାଳୁ ଏତେ ଭିଡ଼ ନଥିଲା। ଆଉ ତ ଏଇଠି ହେଉଛି ମୋ ସିଟ୍, ଆଉ ଏପଟରେ ଅଛି। ତ ଟ୍ରେନ୍ ଯଦି ଏକୁଟିଆ କେବେ ଯାଉଛ, ଟ୍ରାଭେଲିଂ କରୁଛ, ତାହେଲେ ବହୁତ ବୋରିଂ ଲାଗିବ। କାହିଁକିନା ଯଦି ଡୋର୍ ସାଇଡ଼୍ର ମିଳିଯିବ ସିଟ୍, ତାହେଲେ ବହୁତ ଭଲ କଥା। ନହେଲେ ଯଦି ଏମିତିଆ ସାଇଡ଼୍ର ମିଳିବ, ତାହେଲେ ବହୁତ ପ୍ରୋବ୍ଲେମ୍ ଲାଗିବ ତୁମକୁ, ବହୁତ ଅସୁବିଧା ହେବ। ତ ମୋର ଏଠି ମିଡ଼ିଲ୍ ଅଛି, ମିଡ଼ିଲ୍ ସିଟ୍ ଅଛି। ଆଉ ତଳେ ତ ତଳେ ସମସ୍ତେ ବସିପାରିବେ। ଶୋଇଲା ଟାଇମ୍ର ମୋର ମିଡ଼ିଲ୍ର, ଆଉ ଯାହାର ଉପରେ ଉପରେ ଥିବ। ଆଉ ଖାଇବା ପାଇଁ ହେଲେ ତଳେ ସବୁ ଆଡ଼ଜଷ୍ଟ କରିବି। ଆଉ ଯାହାର ତଳ ସିଟ୍ ମିଳିଥିବ। ତ ଏଠି ଖାଇବା ଆସିଛି IRCTCରୁ। ମୁଁ ଆଣିଥିଲି ଚିକେନ୍, ଅର୍ଡ଼ର କରିଥିଲି। ଦେଖିବେ ଚିକେନ୍ର କ୍ୱାଲିଟି ଜଣାପଡ଼ୁନି, ତ ସିଲ୍ ଖୋଲିଲା ପରେ ଜଣାପଡ଼ିବ। ଆଉ ଏଟା ହେଉଛି ଏକ୍ସଟ୍ରା ରାଇସ୍। ଦେଖନ୍ତୁ, ଏଟା ହେଉଛି ଗୋଟେ ମିକ୍ସଚର୍ ଅଛି, ଆଉ ଡାଲି ଅଛି 2ଟା ଜାଗାରେ, ଆଉ ଏଟା ଚିକେନ୍ ଅଛି। ଚିକେନ୍ର ପୁରା ପତଳା ଝୋଳ ଲାଗୁଛି, ପୁରା ପାଣି ଟାଇପ୍ର। ଆଉ ଚିକେନ୍ ପିସ୍ 3 ପିସ୍ ଅଛି। ଏଟା ହେଉଛି 220 ଟଙ୍କା ମିଲ୍ଟା। ସାମ୍ନାରେ ଖାଇବା ଅଛି। ଆଉ ଏବେ ଟାଇମ୍ ହେଇଛି 11ଟା ବାଜିକି 27 ମିନିଟ୍। ଆଉ ଖାଇସାରିଲା ପରେ ଦେଖାହେବ।
ତ ଏବେ ସନ୍ଧ୍ୟା ବାଜି 5 ମିନିଟ୍ ହେଇଯାଇଛି, 4ଟା ବାଜିଯାଇଛି। ଆଉ ତ ଏବେ ଉଠିକି ମୁହଁ ଫୁହ ଧୋଇକି ଚା ଫା ପିଇକି, କ'ଣ ଭୋକ ତ ଲାଗିନାହିଁ, ଦେଖିବା କ'ଣ ଗୋଟେ ଖାଇବା ବୋଲି ଭାବିଛି। ତ ସେଭଳିଆ ଏତେ ଖାଇବା ଜିନିଷ କିଛି ଉଠୁନାହିଁ, ସେଥିପାଇଁ ଭୋକ ବି ଲାଗିନାହିଁ। ଦେଖିବା କ'ଣ ଗୋଟେ ଟ୍ରାଏ କରିବା, ଚାହା ପିଇବା ବୋଲି ଭାବିଛି। ମୋ ତଳେ ତ ଗୋଟେ ବଙ୍ଗାଳୀ ଫ୍ୟାମିଲି ଅଛନ୍ତି, ସିଏ ଭାଇ ଖାଇ ଚାଲିଛନ୍ତି ମୁଢ଼ି ଫୁଡ଼ି।
ଏବେ ସନ୍ଧ୍ୟା 5ଟା ବାଜୁଛି, ଆଉ ମୋ ହାତରେ ଅଛି ସମୋସା। ମୁଁ ଏବେ ସମୋସା ଖାଇବି। ଏବେ ସନ୍ଧ୍ୟା 7ଟା ହେଇଗଲାଣି। ବିଜୟୱାଡ଼ା ଷ୍ଟେସନରୁ ମୋତେ 10 ମିନିଟ୍ ହେଲାଣି ଛାଡ଼ିଛି। ଆଉ ବିଜୟୱାଡ଼ାରୁ ମୁଁ ଖାଇବା ବି ନେଇ ଆସିଛି। ଆଉ କିଛି ସମୟ ପରେ ଖାଇ ଦେଇକି ଶୋଇପଡ଼ିବି। ତ ବିଜୟୱାଡ଼ାର ଭଲ ଖାଇବା ମିଳେ, ତ ସେଥିପାଇଁ ମୁଁ ପୁଣି ନେଇ ଆସିଛି ଚିକେନ୍ ବିରିୟାନୀ। ତ ମୋତେ ତ ଭାଇ ଚିକେନ୍ ଶୁଣିଲା ମାନେ, ଦେଖିଲା ମାନେ କଣ୍ଟ୍ରୋଲ ହୁଏନି, ତ ସେଥିପାଇଁ ପୁଣି ନେଇ ଆସିଛି ଚିକେନ୍ ବିରିୟାନୀ। ତ ଦେଖା ମାନେ କ୍ୱାଲିଟି ଦେଖିଲା ବେଳକୁ ଭଲ ଲାଗୁଛି। ତ ଦ୍ୱିପହରେ ବି ତ ମୋତେ ଏତେ ଭଲ ମିଳିନାହିଁ, ଆଉ ରାତି ବେଳେ ଖାଇଲା ପରେ ଜଣାପଡ଼ିବ। ଯାହା ବି ହେଲେ ଖାଇକି ଶୋଇପଡ଼ିବା। ତ କାଲି ତ ଘରେ ସକାଳୁ 8ଟା 9ଟା ସୁଦ୍ଧା ମୁଁ ମୋ ଷ୍ଟେସନ୍ ଆସିବ। ଆଉ
ଏଠି ଟିଟି ଆସିଛନ୍ତି। ମୋ ଖାଇବା ଅଛି। ତ କ୍ୱାଲିଟି ଦେଖିଲା ବେଳକୁ ଭଲ ଲାଗୁଛି, ତ ସେଥିପାଇଁ ନେଇ ଆସିଛି। ଏଠି ଲେଖା ହେଇଛି 100 ଟଙ୍କା। ଚାମଚ ଦେଇଛନ୍ତି, ପ୍ଲାଷ୍ଟିକ୍ ଚାମଚ। ଆଉ ଯାହା ବି ହେଲେ ଭଲ ଥିବ ଭାବୁଛି। ଆଉ ଏଟାର କ'ଣ ଦେଇଛନ୍ତି ଜାଣିନାହିଁ, ଗୋଟେ ରାଇତା ଫାଇତା ଥିବ।
ତ ଆଉ କିଛି ସମୟ ଗଲା ପରେ ଖାଇବୁ, ଖାଇଲା ପରେ ତାପରେ ଶୋଇପଡ଼ିବା।
ସକାଳୁ ସକାଳୁ ଆସିଲୁ ଏବେ ଭୁବନେଶ୍ୱର, ଏ ବ୍ରହ୍ମପୁର, ସରି, ବ୍ରହ୍ମପୁର ପାଖେଇ ଆସିଲାଣି। ଆଉ ଦେଖନ୍ତୁ ଆମ ଟ୍ରେନ୍ ମୁଣ୍ଡ କେଉଁଠି। ତ ମୁଁ ଫାଷ୍ଟ ଥିଲି ଇଞ୍ଜିନ୍ ସାଇଡ଼୍ରେ, ଏବେ ମୁଁ ପଛକୁ ହେଇଛି। ଆଉ ଇଞ୍ଜିନ୍ ପୁରା ଆଗକୁ ପଳେଇଛି। ୱାଓ, ବ୍ରହ୍ମପୁରର ଗଲୁଣି। ଆଉ ମୁଁ ବ୍ରସ୍ ଫ୍ରସ୍ କରିସାରିଛି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ବ୍ରସ୍ ଫ୍ରସ୍ କରିସାରିଲିଣି। ଆଜି ହେଉଛି ମାନେ 2 ଦିନରେ ପହଞ୍ଚିଗଲା ପଡ଼ିଗଲାଣି। କାଲି ଗଲା ଶନିବାର, ତ ମୁଁ ଶୁକ୍ରବାର ରାତିରେ ଚଢ଼ିଥିଲି। ଆଉ ଆଜି ହେଲା ଶନିବାର, ଏଇ ସରି, କାଲି ଗଲା ଶନିବାର, ଆଜି ହେଲା ରବିବାର। ଆଜି ରବିବାର ସକାଳୁ ମୁଁ ବ୍ରହ୍ମପୁର ବି ଏଯାଏଁ ପହଞ୍ଚି ନାହିଁ। ତ ଭଦ୍ରକ ପହଞ୍ଚିଲା ବେଳକୁ ବୋଧେ ହେଇଯିବ 11ଟା, 11ଟା ପାଖାପାଖି ହେଇଯିବ କି 12ଟା ପାଖାପାଖି ହେଇଯିବ। ତ ବ୍ରହ୍ମପୁର ପହଞ୍ଚି ନାହିଁ, ତ ଲାଇନ୍ କ୍ଲିଅର୍ ନାହିଁ ବୋଲିକି ଏଠି ଗୋଟେ ମଝି ରାସ୍ତାରେ ଗାଡ଼ି ରହିଗଲା।
ଭୁବନେଶ୍ୱର କ୍ରସ୍ କଲା। ଏବେ ଟାଇମ୍ ହେଇଛି 12ଟା 35, 9:30 ପାଖାପାଖି ହେଇଛି। ତ ମୁଁ ଭୁବନେଶ୍ୱରରୁ 30 ଟଙ୍କାର ଆପଲ୍ କିଣିଛି, ଦେଖନ୍ତୁ। ଆଉ ଏଠି ଜଣା ପଡ଼ିଯିବ। ୟାପରେ ଆସିବ କଟକ, କଟକ ପରେ ଭଦ୍ରକ ଆସିବ। ଆହୁରି ବହୁତ। ତ ଭୁବନେଶ୍ୱରରୁ ଆମେ ଏବେ କ୍ରସ୍ କରିଗଲୁ। ଚାଲ, ଏବେ ସିଟ୍ରେ ବସିବା। ଦେଖନ୍ତୁ ଭୁବନେଶ୍ୱର।
ତ ଆସି ଫାଇନାଲି ପହଞ୍ଚିଗଲି ଭଦ୍ରକରେ। ଆଉ ଇଏ ହେଉଛି କାର୍ତ୍ତିକ, ମୋ ସାଙ୍ଗ। ଇଏ ହେଉଛି କ'ଣ, ଇଏ ହେଉଛି ଅରବିନ୍ଦ। ଆଉ ଏମାନେ ଆସି ପହଞ୍ଚିଥିଲେ ଆଗତୁରିଆ। ଆଉ ଚାଲନ୍ତୁ, ଏବେ ଘରକୁ ଯିବା। ଆଉ ବାହାରେ ସ୍କୁଟି ଅଛି। ଇଏ ହେଉଛି ଅରବିନ୍ଦ। ଆଉ ମୋତେ ଯାଇଥିଲେ ଆଣିବା ପାଇଁ, ଭିତରକୁ ପଶିଯାଇଛନ୍ତି, ପ୍ଲାଟଫର୍ମ ଟିକେଟ୍ କରିନାହାନ୍ତି। ଏଠି ସାର୍ ମାନେ ଧରିଛନ୍ତି। ଆଉ ଜଣେ ଯାଇଛି କାର୍ତ୍ତିକ, ସେ ଯାଇଛି ଟିକେଟ୍ କରିବା ପାଇଁ। ଆଉ ଦେଖନ୍ତୁ ଏ କେମିତି ଛିଡ଼ା ହେଇଛି। ମୋ ବ୍ୟାଗ୍ ପତ୍ର ଏଠି ଅଛି। ତ କ'ଣ କହିବା ପାଇଁ ଚାହୁଁଛୁ? ଟିକେଟ୍ ଯେଉଁ କରିନୁ, ଭିତରକୁ ଆସିଛୁ, କ'ଣ କହିବା ପାଇଁ ଚାହୁଁଛୁ?
ସାର୍ କହୁଛନ୍ତି ପୋଲିସ ଥାନାକୁ ନେଇଯିବେ ଆମକୁ, କ'ଣ କରିବୁ ଆମେ?
ଥାନାକୁ ନେଇଯିବେ? ଏଠି କୋଉଠି ଥାନା ଏଇଟା?
ନେଇଯିବେ ଯୁଆଡ଼େ ନେବା କଥା, କ'ଣ କରିବା?
ତ ଆଉ ଜଣେ ଯାଇଛି ଟିକେଟ୍ କରିବା ପାଇଁ, ତାକୁ 20 ଟଙ୍କା ଦେଇଛି। ତ ସିଏ ତାର ସଫଲ କିଣିକି ନେଇକି ଘରକୁ ପଳେଇଲାନି ନା କ'ଣ ଜଣା ନାହିଁ। 2-3 ଘଣ୍ଟା ହେଲାଣି ଯାଇଛି। ତ ଏଇ ଟିକେଟ୍ ନେଇକି ଆସୁଛି ଦେଖ। ସମସ୍ତଙ୍କୁ କହିବ ନା ଟିକେଟ୍ ଫିକେଟ୍ କିଛି ଦରକାର ନାହିଁ, ପଳେଇ ଆସିଥିଲା ଦେଇକି ନା ଟିକେଟ୍ ନେଇକି ଦୌଡ଼ି ଦୌଡ଼ିକି ଆଇଛି। ଏ ଦେଖନ୍ତୁ, ଏବେ ସାର୍ଙ୍କୁ ଦେଖେଇବ। ତାପରେ ଏଇ ଆସିଲେ, ଏବେ ବ୍ୟାଗ୍ ଧରିବେ ଦି ଜଣ। କହ, କ'ଣ ଶିକ୍ଷା ପାଇଲୁ କହ। ତୁ କ'ଣ ଶିକ୍ଷା ପାଇଲୁ କହ।
ଶିକ୍ଷା ପାଇଲେ ଗାଣ୍ଡି ମାରା କୋଉଭଳିଆ
ଚାଲ ଚାଲ, ତୋତେ ଆଜି ବେଜିତ କରାହବ, ଚାଲ।
ମୁଁ କହିଥିଲି ବ୍ୟାଗ ଧରିକି ମୁଁ ଧରିବି ନା କହିଥିଲି ନା ଫାଷ୍ଟ ବ୍ୟାଗ ଧରିକି ଯିବି ମାନେ ଦାମକୁ ଧରି।
ଓ ଭାଇ, ତେଣୁକରି ଇଏ ହଉଛି ତାକୁ କହିଛି ଯେ ଚାଲ, କେହି କିଛି ଛୋଡ଼ି ପାରିବେନି, କେହି କିଛି ବାଳ ପାରିବେନି। ଭାଇ, ଆମେ ପୁଣି କିଛି ସମୟ ଭାବିଲୁ କଣ ଜାଣିଛୁ ନା, ସିଏ ତ 20 ଟଙ୍କା ପାଇଗଲା, ତାର ସଫଲ କିଣିକି ନେଇ ଯଦି ସେଇ ବାଟେ ଗୋଟେ ପଳେଇବ। ଅରବିନ୍ଦ କହୁଛି ସେ ସଫଲ ନେଇ ପଳେଇଲା।
ମୁଁ ପଳେଇ ସତ କହିଲେ 200 ଆସିବ, ମୁଁ କହିଲି ତୁ ପଳା।